ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ସର୍ଟ ଫିଲ୍ମ କରିବା ପାଇଁ ଚାହୁଁଛନ୍ତି, ମ୍ୟୁଜିକ୍ ଭିଡ଼ିଓ ସର୍ଟ ଫିଲ୍ମରେ ଲିଡ୍ କରିବା ପାଇଁ ଚାହୁଁଛନ୍ତି, ହିରୋ ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାଣିପାରିବେ କେଉଁଠି କ'ଣ କାମ ଅଛି, କେମିତି କାମ ପାଇବେ, କେମିତି ଅଡ଼ିସନ୍ ଅଛି, କାହାକୁ କଣ୍ଟାକ୍ଟ କରିବେ, ଡିଟେଲ୍ସ ଭିଡ଼ିଓ ଜାଣିପାରିବେ। ଯଦି ଏ ପର୍ଯ୍ୟନ୍ତ ଷ୍ଟୁଡ଼ିଓ ସ୍ପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଡେଫିନେଟଲି ଆଗେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଦିଆହେଇଛି, କ୍ଲିକ୍ କରନ୍ତୁ। ତାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଅଡ଼ିସନ୍ ଆଣିବୁ, ନୂଆ ନୂଆ ଇନଫର୍ମେସନ୍ ଆଣିବୁ ରିଗାର୍ଡ଼ିଂ ଆକ୍ଟିଂ, ସିଙ୍ଗିଂ, ଡାନ୍ସିଂ, ବହୁତ ସାରା କାମ ଆପଣ ଏଇ ଚ୍ୟାନେଲରେ ପାଇପାରିବେ। ଡେଫିନେଟଲି ଆଗେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ନମସ୍କାର, ମୁଁ ଆପଣଙ୍କ ସତ୍ୟ। ସ୍ୱାଗତ କରୁଛି ଷ୍ଟୁଡ଼ିଓ ସ୍ପେ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ୍ ଅପରେସନ୍ ଓଲିଉଡ଼କୁ। ପ୍ରତୀକ ଭିଜନ ପ୍ରଡକ୍ସନରେ ତାଙ୍କର କଣ୍ଟିନ୍ୟୁ ବହୁତ ସାରା କାମ ଆସିବାକୁ ଯାଉଛି। କଣ୍ଟିନ୍ୟୁ ତାଙ୍କର ମ୍ୟୁଜିକ୍ ଭିଡ଼ିଓ, ସର୍ଟ ଫିଲ୍ମ, ବହୁତ ସାରା କାମ ଆସିବାକୁ ଯାଉଛି। ଏବେ ରିସେଣ୍ଟ ତାଙ୍କର ଏବେ ଯେଉଁ କରେଣ୍ଟ କାମ ଅଛି, ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଉ ଗୋଟେ ସର୍ଟ ଫିଲ୍ମ। ସେଇଥିପାଇଁ ତାଙ୍କୁ ଉଭୟ ହିରୋ ହିରୋଇନ୍ ଦରକାର। ବୟସ ତାଙ୍କର 18 ବର୍ଷରୁ 25-26 ବର୍ଷ ଭିତରେ ହେଇଥିବା ଦରକାର। ଯଦି ଆପଣ ଏଥିରେ କାମ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣଙ୍କୁ ସୁବିଧା ହେବ, କାମ କରିପାରିବେ। ତାଙ୍କର କଣ୍ଟିନ୍ୟୁ ସୁଟ୍ ରହିବ, ଗୋଟେ ପରେ ଗୋଟେ କାମ ହେବ, ମ୍ୟୁଜିକ୍ ଭିଡ଼ିଓ ହେବ, ସର୍ଟ ଫିଲ୍ମ ହେବ। ଆଗକୁ ବହୁତ ସାରା କାମ ବି ଆସୁଛି, କମେଡ଼ି ବହୁତ ସାରା କାମ ଆସୁଛି ତାଙ୍କର। ଡେଫିନେଟଲି ତାଙ୍କ ସହିତ କଣ୍ଟାକ୍ଟ ରହିଲେ ଆଗକୁ ବହୁତ ସାରା କାମ ସେମାନେ ଦେଇପାରିବେ, ଭଲ କାମ ଦେଇପାରିବେ, ପେମେଣ୍ଟ ବି କ୍ଲିୟର ସେ ଆପଣ ପାଇପାରିବେ। ସେମାନେ ଅଫଲାଇନ୍ ସିଷ୍ଟମ୍ ରଖିନାହାନ୍ତି ଅଡ଼ିସନ୍ ନା, ତାଙ୍କୁ ଆଗେ ଅନଲାଇନ୍ ଥ୍ରୋରେ ତାଙ୍କୁ ପଠାଇବାକୁ ପଡ଼ିବ ନିଜର ଫଟୋ, ଭିଡ଼ିଓ। ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ତାଙ୍କ ନମ୍ବର ସେୟାର କରୁଛି, ହ୍ୱାଟ୍ସଅପ୍ ନମ୍ବର। ତାଙ୍କୁ କଲ୍ କରିବେନି ଆଗେ, ତାଙ୍କୁ ଫଟୋ, ନିଜର ଦୁଇ ତିନିଟା ଭଲ ଫଟୋ, ଅଲଗା ଅଲଗା ଆଙ୍ଗେଲ, ଅଲଗା ଅଲଗା କଷ୍ଟ୍ୟୁମ୍ର ଭଲ ଫଟୋ ପଠାଇବେ, ନିଜର ବେଷ୍ଟ ଆକ୍ଟିଂ ଭିଡ଼ିଓ। ଉଭୟ ପୁଅ ଆଉ ଝିଅ, 18 ବର୍ଷରୁ 25-26 ବର୍ଷ ଭିତରେ ଆପଣ ତାକୁ ପଠାନ୍ତୁ। ସେ ଡେଫିନେଟଲି ଯଦି ଆପଣ ଯୋଗ୍ୟ ହେଇଥିବେ ତାଙ୍କ କାମ ପାଇଁ, ଯଦି ଠିକ୍ଠାକ୍ ଲାଗୁଥିବେ, ଡେଫିନେଟଲି ସିଏ ଆପଣଙ୍କୁ କଣ୍ଟାକ୍ଟ କରିବେ। କାହିଁକିନା ବହୁତ ଶୀଘ୍ର ତାଙ୍କୁ ଦରକାର। ଯେତେ ଶୀଘ୍ର ପଠାଇବେ ସେତେ ଭଲ। ପଠାଇଲେ ସେମାନେ ଆପଣଙ୍କୁ ଡାକିବେ ତାଙ୍କ ଲୋକେସନକୁ। ସୁଟିଂ ହେବ ଏଇ କଟକ, ଭୁବନେଶ୍ୱର, ଯାଜପୁର, ଏଇ ଆଖପାଖ ଏରିଆରେ। ଭଲ ଭଲ ଜାଗା ଦେଖିକି ସୁଟ୍ ହେବ, ତାଙ୍କର କଣ୍ଟେଣ୍ଟ ଦେଖିକି, ତାଙ୍କର ଷ୍ଟୋରି ହିସାବରେ। ଡେଫିନେଟଲି ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଯେତେ ଶୀଘ୍ର କଣ୍ଟାକ୍ଟ କରିକି କୁହନ୍ତୁ, ଷ୍ଟୁଡ଼ିଓ ସ୍ପେରୁ କଣ୍ଟାକ୍ଟ ପାଇଲି, ଆଉ କାମ କରିବା ପାଇଁ ଚାହୁଁଛି, ତା ସହିତ ଆଗକୁ ବି ବହୁତ ସାରା କାମ ଆସିବ, ସେଥିରେ ବି କାମ କରିବା ପାଇଁ ଚାହୁଁଛି, ମୋର ଭିଡ଼ିଓ, ଫଟୋ ଡିଟେଲ୍ସ ତାଙ୍କୁ ପଠାନ୍ତୁ। ଡେଫିନେଟଲି ସିଏ ଆପଣଙ୍କୁ କଣ୍ଟାକ୍ଟ କରିବେ। କିନ୍ତୁ ସେ ଏ କଥା ବି କହିଛନ୍ତି, କାହିଁକିନା ମୁଁ ଆଗରୁ ବହୁତ ସାରା ଏ କଥା କହିଛି, ସବୁ ପ୍ରଡକ୍ସନ୍ ହାଉସ୍ରେ ସମସ୍ତେ ଦେଖିବେ କି କାମ ଶିଖିଛି କି ନାହିଁ, କାମ କରିପାରୁଛି କି ନାହିଁ, ତାହେଲେ ସେମାନେ କଣ୍ଟାକ୍ଟ କରିବେ, ତାହେଲେ ସେମାନେ ଆପଣଙ୍କୁ ସିଲେକ୍ଟ କରିବେ। କାହିଁକିନା ବହୁତ ସାରା ପିଲାଙ୍କ କ୍ୱେଶ୍ଚନ୍ ପଚାରୁଛନ୍ତି, ଫୋନ୍ କରିକି ପଚାରୁଛନ୍ତି, ଭାଇ, ତାଙ୍କୁ ମୁଁ ଫଟୋ ପଠାଇଥିଲି, ଭିଡ଼ିଓ ପଠାଇଥିଲି, କାହିଁ ଏପର୍ଯ୍ୟନ୍ତ କିଛି କହିଲେନି? ତ ସିଏ ତ ଜଣ ଜଣ କରିକି ଫୋନ୍ କରିକି କହିବେନି କି ଆପଣ ସିଲେକ୍ଟ ହେଲେନି। ଯଦି ଆପଣ ସିଲେକ୍ଟ ହେଇଥିବେ, ଯଦି ଆପଣଙ୍କ କାମ ତାଙ୍କୁ ଭଲ ଲାଗିଥିବ, ଭଲ ଲାଗିଥିବ ମାନେ ତାଙ୍କର ଯେଉଁ କାମ ଅଛି ସେଇ ହିସାବରେ ଯଦି ଆପଣଙ୍କର କାମ ଠିକ୍ ଥିବ, ତାହେଲେ ସିଏ କଣ୍ଟାକ୍ଟ କରିବେ। ଦରକାର ଆପଣ ଭଲ ଆକ୍ଟର ହେଇଥାଇ ପାରନ୍ତି, ଫିର୍ ବି ସିଏ ଆପଣଙ୍କୁ କଣ୍ଟାକ୍ଟ କରିବେନି। ରିଜନ୍ କ'ଣ? ତାଙ୍କ କାମ ହିସାବରେ ଜଣେ ଦରକାର ନା। ଯଦି ତାଙ୍କର ମୋଟା ଲୋକଟେ ଦରକାର, ଆପଣ ପତଳା ହେଇଥିବେ କିନ୍ତୁ ବଢ଼ିଆ ଆକ୍ଟର ହେଇଥିବେ, କେମିତି ସେ କଣ୍ଟାକ୍ଟ କରିବେ? ଏକଥା ଧ୍ୟାନ ଦିଅନ୍ତୁ। ଆପଣଙ୍କ କାମ ହେଲା ଫଟୋ, ଭିଡ଼ିଓ ବା ଅଡ଼ିସନ୍ ଦେବା। ସିଲେକ୍ଟ କରିବା, ଚୁଜ୍ କରିବା ତାଙ୍କ ଦାୟିତ୍ୱ। ଆପଣ ପଚାରିବେନି କି ମୋତେ କାହିଁ ସିଲେକ୍ଟ କରାହେଲାନି, କାହିଁକିନା ବହୁତ ସାରା କାମ ଆସୁଛି ନା। ସେଇଟା ଆପଣଙ୍କ କାମ ନୁହଁ। ଆପଣଙ୍କ କାମ କେଉଁଟା? ଆପଣଙ୍କ କାମ ଯେଉଁଟା ସେଇଟା କରନ୍ତୁ। ଆପଣ ପ୍ରିପେୟାର ହୁଅନ୍ତୁ, ଶିଖନ୍ତୁ, କେଉଁଠି ଅଫଲାଇନ୍ ଅନଲାଇନ୍ ଆକ୍ଟିଂ ଶିଖନ୍ତୁ, ଯାହା ବି କରୁଛନ୍ତି ଶିଖନ୍ତୁ। ବାକି ଶିଖିକି ରେଡ଼ି ଥାଆନ୍ତୁ। ଅଡ଼ିସନ୍ ବହୁତ ସାରା ଦିଅନ୍ତୁ, ଅଡ଼ିସନ୍ ଦିଅନ୍ତୁ, ସିଲେକ୍ଟ ହୁଅନ୍ତୁ, ତାହେଲେ କାମ ଯାଇକି କରିବେ। ସିଲେକ୍ଟ ନହେଲେ ବି ନେକ୍ସଟ ଅଡ଼ିସନ୍ ଅଛି। ଏଇଟା ହେଲାନି ସେଇଟା ଅଛି, ସେଇଟା ହେଲାନି ଏଇଟା ଅଛି। ଯେତେ ଅଡ଼ିସନ୍ ଦେବେ ସେତେ କଣ୍ଟାକ୍ଟ ବଢ଼ିବ। ସବୁଆଡ଼େ ଯିବେ, ଅଡ଼ିସନ୍ ଦେବେ, କଣ୍ଟାକ୍ଟ ବଢ଼ିବ। କାହିଁକିନା ବହୁତ ଜାଗାରେ କ'ଣ ହୁଏ ନା, ବହୁତ ସାରା ପ୍ରଡକ୍ସନ୍ ହାଉସ୍ ମଝିରେ ମଝିରେ ଫୋନ୍ କରନ୍ତି, ଆଚ୍ଛା, ଆମର ଏ ଅଡ଼ିସନ୍ ହେଇଥିଲା, ତୁମ ଚ୍ୟାନେଲରେ ଆମେ ପକେଇଥିଲୁ, ଆମର ଏଇଭଳିଆ ପିଲା ଦୁଇ ତିନି ଜଣ ସିଲେକ୍ଟ ହେଇଥିଲେ, ସିଏ ଅଛନ୍ତି କି? ମୁଁ ଫେର ତାଙ୍କୁ 6 ମାସ ତଳେ ସେ ଅଡ଼ିସନ୍ ପକେଇଥିବି, ତାଙ୍କୁ କଣ୍ଟାକ୍ଟ କରି ତାଙ୍କୁ କଣ୍ଟାକ୍ଟ ଦେବି। ରିଜନ୍ କ'ଣ? ସେମାନେ ମନେ ରଖିଥିବେ ଭଲ କାମ। ତ ସେଇଥିପାଇଁ କହୁଛି ବାରମ୍ବାର, କାମ ଶିଖନ୍ତୁ, ଅଫଲାଇନ୍ ହଉ, ଅନଲାଇନ୍ ହଉ, କେଉଁଠି ବି ଶିଖନ୍ତୁ। ଆପଣଙ୍କ ଆଖପାଖରେ ଯଦି କେଉଁଠି ଅଛି ଶିଖନ୍ତୁ, ଯଦି ନାହିଁ ଷ୍ଟୁଡ଼ିଓ ଏସ୍ପିର 6 ମନ୍ଥ ଅନଲାଇନ୍ରେ ଶିଖନ୍ତୁ, ଆପଣଙ୍କର ବେସିକ୍ କ୍ଲିୟର ହେବ। ବହୁତ ସାରା କାମ ଆପଣ ତ ଅନଲାଇନ୍ ଥ୍ରୋରେ ବା ଏବେ ଷ୍ଟୁଡ଼ିଓ ଏସ୍ପି ଥ୍ରୋରେ ପାଉଛନ୍ତି। ଡେଫିନେଟଲି ଆପଣ ଶିଖିପାରିବେ, ଜାଣିପାରିବେ, କାମ କରିପାରିବେ। ତାପରେ ଶିଖି ସାରିଲେ ଅଡ଼ିସନ୍ ଦେଲେ, କାମ କଲେ। ଓକେ, ଡେଫିନେଟଲି ଏ ମ୍ୟୁଜିକ୍ ଭିଡ଼ିଓ, ସର୍ଟ ଫିଲ୍ମ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ଲିଡ୍ କରିବା ପାଇଁ ଚାହୁଁଛନ୍ତି, ହିରୋ ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାଙ୍କ ନମ୍ବର ଦିଆହେଇଛି। ତାଙ୍କୁ ଫଟୋ ଭିଡ଼ିଓ ପଠାନ୍ତୁ, ସେ ଆପଣଙ୍କୁ କଣ୍ଟାକ୍ଟ କରିବେ ଯଦି ଆପଣ ସିଲେକ୍ଟ ହେଇଥିବେ। ବେଷ୍ଟ ଫଟୋ, ବେଷ୍ଟ ଭିଡ଼ିଓ, ନିଜର କ୍ଲାରିଟି ଅଡ଼ିଓରେ ଥିବା ଦରକାର, ଭିଡ଼ିଓ କ୍ଲାରିଟି ଥିବା ଦରକାର, ଶୁଭୁଥିବା ଦରକାର, ଫଟୋ ଅଲଗା ଅଲଗା ଫଟୋ ଯେଉଁ ପଠେଇ ସିଏ ଭଲସେ ଦେଖାଉଥିବା ଦରକାର। ଆଗକୁ ବହୁତ ସାରା କାମ ଆସିବ। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଶିଖନ୍ତୁ, ତାପରେ ଲାଇନ୍କି ଆସନ୍ତୁ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।